Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆମେ ବର୍ତ୍ତମାନ ଆଜିର ଯେଉଁ ରହିଛି ଜୁନିୟର ଆକାଉଣ୍ଟାଣ୍ଟ ଏକ୍ଜାମ୍ ଅଲରେଡ଼ି ହେଇସାରିଛି ODC ଏକ୍ଜାମ୍ର। ଆଗକୁ ଯେଉଁ ODC ଏକ୍ଜାମ୍ର ଆସନ୍ତାକାଲି ଅଛି LDC, ତା ଦେହରେ କିଛି ଏକ୍ସପେକ୍ଟେଡ଼ କୋଶ୍ଚିନ୍ କରାଯାଉଛି, ଯାହାକି ଆଜି ଏକ୍ଜାମ୍ର କୋଶ୍ଚିନ୍ ଆସିଛି। ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି ଆଉ ଗୋଟେ ଭିଡ଼ିଓରେ, ଆଉ ପର ଭିଡ଼ିଓରେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି, ଏଇ ଯାହା ବି ଆଜି ଏକ୍ଜାମ୍ କୋଶ୍ଚିନ୍ ଆସିଛି, ଯାହା ପିଲା ମୋତେ ମେସେଜ୍ କରିଛନ୍ତି ଆଜିର କୋଶ୍ଚିନ୍, ତାକୁ ମୁଁ ଆନାଲାଇଜ୍ କରିକି ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି ଆ ପର ଭିଡ଼ିଓରେ। କିନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଏକ୍ସପେକ୍ଟେଡ଼ କୋଶ୍ଚିନ୍, ଯାହା ବି କୋଶ୍ଚିନ୍ ଆଜି ଆଇଛି, ସେଇଭଳି ଏକ୍ସପେକ୍ଟେଡ଼ କୋଶ୍ଚିନ୍ କ'ଣ ଆପଣଙ୍କୁ କାଲି ଆସିବ, ସେଇ ହିସାବରେ ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ବେସିକାଲି ଆପଣଙ୍କୁ ଜୋଗ୍ରାଫି ଆଉ ହିଷ୍ଟ୍ରିରୁ କୋଶ୍ଚିନ୍ ଦେଖିବାକୁ ମିଳୁଛି। କରେଣ୍ଟ ଆଫେୟାର ବହୁତ କମ୍ କୋଶ୍ଚିନ୍ ଦେଖିବାକୁ ମିଳୁଛି। ଜିକେରୁ ମୁଁ ଜିକେ ପାର୍ଟ ଆପଣଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ କରୁଛି। କିଛି ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଜୋଗ୍ରାଫି ଆଉ ହିଷ୍ଟ୍ରିର ଦେଖନ୍ତୁ। Which of the following river, ଦୟାକରି ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱିଚ୍ ଯଦି ଆପଣ ଜୁନିୟର ଆକାଉଣ୍ଟାଣ୍ଟରେ ଏକ୍ଜାମ୍ ଦେଇସାରିଛନ୍ତି, ଯଦି ଆପଣଙ୍କ ପାଖରେ କିଛି କୋଶ୍ଚିନ୍ ମନେ ଅଛି, ତାହେଲେ ଆପଣ ମଧ୍ୟ ମୋ ନମ୍ବର 7504593110ରେ ମଧ୍ୟ ମେସେଜ୍ କରିପାରିବେ। ମନେ ରଖନ୍ତୁ, ହ୍ୱାଟ୍ସଆପ୍ ନମ୍ବର 7504593110ରେ ଆପଣ ଯଦି ଜୁନିୟର ଆକାଉଣ୍ଟାଣ୍ଟ ଏକ୍ଜାମ୍ ଆଜି ଦେଇଛନ୍ତି, ତାହେଲେ କୋଶ୍ଚିନ୍ ମଧ୍ୟ ଆପଣ ସେଣ୍ଡ କରିପାରିବେ, ଯାହା ଆପଣଙ୍କ ମନେ ଅଛି। ତାହେଲେ which of the following river originate as well as end in the territory of India? Question କହୁଛି, କେଉଁ ରିଭରଟି ଆପଣଙ୍କ originate as well the end of the territory of India? ଆପଣଙ୍କର ଅପସନ୍ ଅଛି ବ୍ରହ୍ମପୁତ୍ର, ଇଣ୍ଡସ୍, କୋଶି ଆଉ ଆପଣଙ୍କର ଚମ୍ବଲ। ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଚମ୍ବଲ। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, which of the following river is known as Dakshin Ganga? Question କହୁଛି, which of the following river is known as Dakshin Ganga? ଦକ୍ଷିଣ ଗଙ୍ଗା ହିସାବରେ କେଉଁ ରିଭରଟି ପ୍ରସିଦ୍ଧ? କୃଷ୍ଣା, ମହାନଦୀ, ଗୋଦାବରୀ, କାବେରୀ ନା ଆପଣଙ୍କର କେଉଁଟା ହେଇଯିବ ସଠିକ୍ ଆନ୍ସର୍? ଆପଣ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୋଦାବରୀ। ଗୋଦାବରୀ ନଦୀଟି ଦକ୍ଷିଣ ଗଙ୍ଗା ନାମରେ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚନ୍ ଅଛି, Indra Sagar Dam located in Madhya Pradesh. Indra Sagar dam question ଆସିବ, ଇନ୍ଦ୍ର ସାଗର ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? ଆପଣ ସଠିକ୍ ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶିବରାଜ ସିଂ ଚୌହାନ, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ, ମନେ ରଖିବେ। ଏହା ସହିତ Madhya Pradesh is built on which of the following river? Indra Sagar Dam located in Madhya Pradesh in which river? ଆପଣ ସଠିକ୍ ଆନ୍ସର୍ ହେଇଯିବ ନର୍ମଦା। ଅପସନ୍ ନାହିଁ ଆପଣଙ୍କର, କିନ୍ତୁ ଆପଣ ସଠିକ୍ ଆନ୍ସର୍ ହେଇଯିବ ନର୍ମଦା ନଦୀରେ ତିଆରି ହୋଇଛି ଇନ୍ଦ୍ରସାଗର ଡ୍ୟାମ୍ ମଧ୍ୟପ୍ରଦେଶରେ। ମନେ ରଖିବେ, ଇନ୍ଦ୍ରସାଗର ଡ୍ୟାମ୍ ମଧ୍ୟପ୍ରଦେଶ ଅବସ୍ଥିତ। ତାହେଲେ କୃଷ୍ଣା ରାଜା ସାଗର ଡ୍ୟାମ୍, କୃଷ୍ଣା ରାଜା ସାଗର ଡ୍ୟାମ୍ କ୍ୱେଶ୍ଚନ୍ ଅଛି, Krishna Raja Sagar Dam located in Karnataka in built on which of the following river? Question କହୁଛି, କୃଷ୍ଣା ରାଜା ସାଗର ଡ୍ୟାମ୍ କର୍ଣ୍ଣାଟକର କେଉଁ ନଦୀ ଉପରେ ତିଆରି ହୋଇଛି? ଆପଣଙ୍କର ଅପସନ୍ ଅଛି କାବେରୀ, ଗୋଦାବରୀ, କୃଷ୍ଣା, ମହାନଦୀ। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 4ର option A, Kaveri. Next question ଆପଣ ରହିଛି, which of the following river is the home of fresh water dolphin? ଆପଣଙ୍କର କ୍ୱେଶ୍ଚନ୍ କହୁଛି, କେଉଁ ନଦୀରେ ଫ୍ରେଶ୍ ୱାଟର ଡଲଫିନ୍ ଦେଖାଯାଆନ୍ତି? ବ୍ରହ୍ମପୁତ୍ର, ଯମୁନା, ଗଙ୍ଗା, ସାବରମତୀ। ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର question number 5, number C is your right answer, Ganga. Next question, on which of the following river Ajmer is situated? Ajmer କେଉଁ ରାଜ୍ୟରେ ଅବସ୍ଥିତ? ଆପଣଙ୍କର ରାଜସ୍ଥାନରେ। ମନେ ରଖିବେ, ରାଜସ୍ଥାନରେ କେଉଁ ନଦୀ କୂଳରେ ଅବସ୍ଥିତ? ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ, ଅପସନ୍ ଦେଖନ୍ତୁ, ଅପସନ୍ ଦେଇଛି ଲୁନି, ଗଙ୍ଗା, ଟ୍ରିଷ୍ଟା, ବିସ୍। ଆପଣ ସଠିକ୍ ଆନ୍ସର୍ ହେଇଯିବ option number A, Luni. Next question ଅଛି, Aizawl is situated on which of the following river bank? ଏଇଟା ବହୁତ ପିଲା ଭୁଲ କରନ୍ତି। ଏଇଟା ଆପଣ ମେଘନା, ଟଲୱାଙ୍ଗ ରିଭର, ହଙ୍ଗ୍ରୋ, ଇରୱାଦି। ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 7ର option number B is your right answer, Talwang river. ମନେ ରଖିବେ, ଆଇଜୱାଲ ହେଉଛି ଆପଣଙ୍କର ଏଜୁଆଲ କ୍ୱେଶ୍ଚନ୍ ଆସିବ, ଆଇଜୱାଲ ଆପଣଙ୍କର କେଉଁ ରାଜ୍ୟର ରାଜଧାନୀ? ଆପଣ ସଠିକ୍ ଆନ୍ସର୍ ହେଇଯିବ ମିଜୋରାମ। ମିଜୋରାମ ରାଜ୍ୟର Aizawl situated in which of the river? Talwang river. ମିଜୋରାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆପଣଙ୍କର ଜୋରାମ ଥାଙ୍ଗା, ଜୋରାମ ଥାଙ୍ଗା। ଆଉ ଗଭର୍ଣ୍ଣର ହେଉଛନ୍ତି ଆପଣଙ୍କର ମିଜୋରାମର ଶ୍ରୀଧରନ ପିଲାଇ, ଶ୍ରୀଧରନ ପିଲାଇ। ମନେ ରଖିବେ।
କରେଣ୍ଟ ଆଫେୟାରରୁ ଟିକେ କମ୍ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି, କିନ୍ତୁ ହିଷ୍ଟ୍ରି ଜୋଗ୍ରାଫିରୁ ଅଧିକା କ୍ୱେଶ୍ଚନ୍ ମିଳୁଛି ଜୋଗ୍ରାଫିରୁ। ଦୟାକରି ଜୋଗ୍ରାଫି ଉପରେ ଅଧିକା ଟିକେ ଧ୍ୟାନ ଦେବେ। At which place Alaknanda ବା Alaknanda river and Bhagirathi meet take the name of Ganga? ମନେ ରଖିବେ, ଗଙ୍ଗା ରିଭର ଉପରେ ବହୁତ କ୍ୱେଶ୍ଚନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଗଙ୍ଗା ରିଭର ଉପରେ ମନେ ରଖନ୍ତୁ। ଗଙ୍ଗାଟି ଆପଣଙ୍କର ଗଙ୍ଗା ନଈ, ଗଙ୍ଗା ନଦୀ ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଛି। କେଉଁଠୁ ବାହାରିଛି? ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଛି। କେଉଁଠୁ ନା ଗୌମୁଖ, ଗୌମୁଖରୁ, ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଛି, ଯେଉଁଟାକି ପାଖ ଗୌମୁଖ ପାଖରେ ଥିବା ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରିଛି, ଯେଉଁଟାକି ଆପଣ ବହିକି ଯାଇକି ଉତ୍ତର, ଏଇଟା ଆପଣଙ୍କର ଉତ୍ତରକାଶୀ ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡରେ ଅବସ୍ଥିତ। ଏଇଟା ଆପଣଙ୍କର ଯାଇକି ଭାଗୀରଥୀ, ଆଉ ଏଠାରେ ଆପଣ ସେଠି ଜଣାଯାଏ ଭାଗୀରଥୀ ନାଁରେ ଉତ୍ତରାଖଣ୍ଡରେ ଗଙ୍ଗାକୁ ଜଣାଯାଏ। ଭାଗୀରଥୀ ଯେତେବେଳେ ଯାଇକି ଅଳକାନନ୍ଦା ସହିତ ଯାଇକି ମିଶିଛି, ଭାଗୀରଥୀ ଆଉ ଅଳକାନନ୍ଦା, ସେତେବେଳେ ତାର ନାଁ ହେଇଛି କ'ଣ? ଗଙ୍ଗା। ତା ନାଁ ହେଇଯାଇଛି ଆପଣଙ୍କର ଗଙ୍ଗା। ଏଇଟା କେଉଁଠି ମିଶିଛି? ଭାଗୀରଥୀ ଆଉ ଅଳକାନନ୍ଦା ଆପଣଙ୍କର ଦେବପ୍ରୟାଗରେ, ଦେବପ୍ରୟାଗରେ ମିଳିତ ହୋଇଛନ୍ତି। ତାପରେ ତା ନାଁ ହେଇଛି ଗଙ୍ଗା। ଗଙ୍ଗାର ଦୂରତା ମନେ ରଖିବେ 2510, 2510। ଭାରତର ସବୁଠୁ ବଡ଼ ନଦୀ ହେଉଛି ଆପଣଙ୍କର ଗଙ୍ଗା, 2510 କିଲୋମିଟର। ଆପଣ ସଠିକ୍ ଆନ୍ସର୍ ହେଇଯିବ ଏଠି ଦେବପ୍ରୟାଗ। ମୁଁ ଅଲରେଡ଼ି ଆପଣଙ୍କ ଆନ୍ସର୍ କହିସାରିଲିଣି, ଆପଣ ସଠିକ୍ ଆନ୍ସର୍ ହେଇଯିବ ଦେବପ୍ରୟାଗ। Next question, which of the following is the most abundant dissolved ion in the ocean? Ion. ଆପଣ ସଠିକ୍ ଆନ୍ସର୍ ହେଇଯିବ, କ୍ୱେଶ୍ଚନ୍ ଅଛି ଆପଣଙ୍କର ଅପସନ୍ରେ ଅଛି chlorine, bromine, potassium, calcium. Potassium ତ କେବେ ରହିବନି, କ୍ୟାଲସିୟମ୍ ତ କେବେ ରହିବନି। ଆପଣ ସଠିକ୍ ଆନ୍ସର୍ ହେଇଯିବ chlorine is your right answer. Which of the longest river in India? ଆପଣ ସଠିକ୍ ଆନ୍ସର୍ ହେଇଯିବ, ଦେଇଛି ଆପଣଙ୍କ ଅପସନ୍ରେ ନୀଳ, ନୀଳ ତ କେବେ ଇଣ୍ଡିଆରେ ନାହିଁ। ଗଙ୍ଗା, ହ୍ୱାଙ୍ଗହୋ, ହ୍ୱାଙ୍ଗହୋ ଆପଣ ହେବନି। ବ୍ରହ୍ମପୁତ୍ର ଆଉ ଗଙ୍ଗା, ବ୍ରହ୍ମପୁତ୍ର ଆଉ ଗଙ୍ଗା ଭିତରୁ ପିଲା କନଫ୍ୟୁଜ୍ ରୁହନ୍ତି, କେଉଁଟା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ଆପଣ ବ୍ରହ୍ମପୁତ୍ର। ଗୁଗୁଲରେ ମଧ୍ୟ ସର୍ଚ୍ଚ କରି ଦେଖିବେ ଆପଣ, ଲଙ୍ଗେଷ୍ଟ ରିଭର ଦେଇଛି ଆପଣଙ୍କୁ, longest river of India is your right answer is Brahmaputra. Brahmaputra ମନେ ରଖିବେ, ବ୍ରହ୍ମପୁତ୍ର ହେଉଛି ଆପଣଙ୍କର 29 କିଲୋମିଟର, 29 କିଲୋମିଟର। ଏହା ସହିତ ଗଙ୍ଗା ହେଉଛି ଆପଣଙ୍କର 2510, ଗଙ୍ଗା ହେଉଛି ଆପଣଙ୍କର 2510 କିଲୋମିଟର। ତା ସହିତ ମନେ ରଖିବେ ଆପଣଙ୍କର ଗୋଦାବରୀ, ଗୋଦାବରୀ ଯେଉଁଟାକି ଆପଣ ସାଉଥ ଇଣ୍ଡିଆନ୍ ଗଙ୍ଗା ହିସାବରେ ଜଣାଯାଏ, ଦକ୍ଷିଣ ଗଙ୍ଗା, ସେଟା ହେଉଛି ଆପଣଙ୍କର 1450 କିଲୋମିଟର। ନେକ୍ସଟ ଅଛି ଦେଖନ୍ତୁ question, the river Ganga originate from dash? Mansarovar lake in Tibet, Bheriang stream in Jammu and Kashmir, Beas Kund near the Rohtang Pass in the Himachal Pradesh, Gangotri glacier near Gaumukh. ଏବେ ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରିଗଲି ଗଙ୍ଗା ବିଷୟରେ। ଦେଖନ୍ତୁ, ଗଙ୍ଗାରୁ ତିନୋଟି କ୍ୱେଶ୍ଚନ୍ ପଡ଼ିଛି। ଗଙ୍ଗୋତ୍ରୀ ଗ୍ଲେସିୟର ନିୟର ଗୌମୁଖ, ଏଇ କ୍ୱେଶ୍ଚନ୍ ଆପଣ ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ସପେକ୍ଟେଡ଼ ରହୁଛି ଏଇଭଳି କ୍ୱେଶ୍ଚନ୍ ଆସିବ, କାହିଁକିନା ଏଇଭଳି କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଛି ଆଜିର ଏକ୍ଜାମରେ। ଜିଓଗ୍ରାଫିରୁ ବହୁତ ରିଭର କ୍ୱେଶ୍ଚନ୍ ଆପଣଙ୍କୁ ଦୁଇଟି ଦେଖିବାକୁ ମିଳିଛି, ତା ସହିତ ଆପଣଙ୍କୁ ପାସ୍ ଦେଖିବାକୁ ମିଳିଛି। ମୁଁ ଆପଣଙ୍କ ସହିତ ଆଲୋଚନା କରିବି ସମସ୍ତ କ୍ୱେଶ୍ଚନ୍ ପର ଭିଡ଼ିଓରେ, କିନ୍ତୁ ଇମ୍ପୋର୍ଟାଣ୍ଟ କିଛି ରିଭର ଆଉ ପାସ୍ ବି ଆପଣଙ୍କ ସହିତ ଆଲୋଚନା କରୁଛି, ଯେଉଁଟାକି ଏକ୍ସପେକ୍ଟେଡ଼ ରହୁଛି OFDC ଏକ୍ଜାମରେ ଆସିବାର। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଆନ୍ସର୍ ହେଇଯିବ ଗଙ୍ଗା ଆପଣଙ୍କର ଗଙ୍ଗୋତ୍ରୀ ଗ୍ଲେସିୟର ନିୟର ଗୋମୁଖରୁ ଆସି ବାହାରିଛି। Which of the following tributary of river Ganga originate from Dudhatoli range in the district of the Pauri Garhwal, Uttarakhand and the join near Farrukhabad, Uttar Pradesh? ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 3ର ଅପସନ୍ ଦେଇଛି ଗୋମତୀ, ରାମଗଙ୍ଗା, କାଲିଅର ସାରଦା ଆଉ ଆପଣଙ୍କର ଗଣ୍ଡକ। ଆପଣ ସଠିକ୍ ଆନ୍ସର୍ ହେଇଯିବ ରାମ ଗଙ୍ଗା। କ୍ୱେଶ୍ଚନ୍ ଅଲରେଡ଼ି ଏଇଟା ଆପଣଙ୍କର ଆସିସାରିଛି। ଆଜିର କ୍ୱେଶ୍ଚନ୍ ଆଜି ଥିଲା ଆପଣଙ୍କର, which of the following tributary of river Ganga originate from Dudhatoli range in the district of Pauri Garhwal, Uttarakhand and join near Farrukhabad, Uttar Pradesh? ଆପଣ ଅପସନ୍ରେ ଥିଲା, ଆପଣ ମନେ ରଖିଥିବେ କାଲିଅର ସର୍ଦ୍ଦା ଏଇଟା ଆପଣ, କିନ୍ତୁ ଅପସନ୍ରେ ସଠିକ୍ ଆନ୍ସର୍ ହେଇଯିବ option number A is your right answer, Ram Ganga. Next question, question number 4 ଅଛି, which of the following Ganga tributary originate from the Amarkantak plateau? କାଲିଅର ସର୍ଦ୍ଦା ହେବ ନା ସନ୍ ହେବ ନା ୟମୁନା ହେବ ନା ଆପଣଙ୍କର ଗଣ୍ଡକ ହେବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର, ମନେ ରଖିବେ, କ୍ୱେଶ୍ଚନ୍ ନମ୍ବର 4ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number B, Son. Which of the following river originate from the Nepal-China border in Tibet and join Ganga near Hajipur, Bihar? Question କହୁଛି କେଉଁ ରିଭରଟି ଅରିଜିନେଟ୍ ଫ୍ରମ୍ the Nepal ଆଉ ଚାଇନା ଭିତରେ border in the Tibet and join Ganga near ହାଜିପୁରରେ।
ଆପଣ ସଠିକ୍ ଆନ୍ସର୍ ଅପସନ୍ ଦେଇଛି ଆପଣ ଦେଖନ୍ତୁ, ମହାନଦା, କୋଶି, ଗଣ୍ଡକ, ଗୋମତୀ। ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 5ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗଣ୍ଡକ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଦୟାକରି ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି କ୍ୱେଶ୍ଚନ୍ ଆସିବାର ଆପଣ ଚାନ୍ସ ରହୁଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣ ଜୁନିୟର ଆକାଉଣ୍ଟାଣ୍ଟର ଏକ୍ଜାମ୍ ଆଜି ଦେଇଛନ୍ତି, ତାହେଲେ ଯଦି କିଛି କ୍ୱେଶ୍ଚନ୍ ଆପଣ ମନେ ଅଛି, ତାହେଲେ ହ୍ୱାଟ୍ସଅପ୍ ନମ୍ବର ଆପଣ ମନେ ରଖନ୍ତୁ, 7504593110ରେ ମଧ୍ୟ ହ୍ୱାଟ୍ସଅପ୍ କରିକି ଆପଣଙ୍କର କ୍ୱେଶ୍ଚନ୍ ଦେଇପାରିବେ। ଯାହା କ୍ୱେଶ୍ଚନ୍ ଅଛି ଆମ ସହିତ ସେୟାର କରନ୍ତୁ। ଆପଣଙ୍କର ଆନାଲାଇଜ୍ ଭିଡ଼ିଓ ଆପଣଙ୍କର ଆ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଆନାଲାଇଜ୍ କରିବି। ମନେ ରଖନ୍ତୁ, 7504593110ରେ ଆପଣ ମେସେଜ୍ କରିକି ଯଦି ଜୁନିୟର ଆକାଉଣ୍ଟାଣ୍ଟ ଦେଇଛନ୍ତି, ତାହେଲେ ଆପଣ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିପାରିବେ ଆମକୁ। ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 6, ଅପସନ୍ ନମ୍ବର କ'ଣ ଦେଇଛି ଆପଣଙ୍କୁ ଦେଖନ୍ତୁ। କ୍ୱେଶ୍ଚନ୍ ଆଉଥରେ ଆପଣଙ୍କ ସହିତ ଆଲୋଚନା କରୁଛି। Which tributary of the Ganga river popularly known as Sorrow of Bihar? Sorrow of Bihar, which of the tributary of the Ganga river? Ganga ରିଭରର କ'ଣ ନାଁ ରହିଛି ଆପଣଙ୍କର? ଦେଖନ୍ତୁ, ସରୋ ଅଫ୍ the river ହିସାବରେ ଜଣାଯାଏ ବିହାରରେ, ସରୋ ଅଫ୍ ରିଭର। ଆପଣ ସଠିକ୍ ଆନ୍ସର୍ ହେଇଯିବ ବିହାରର ସରୋ ଅଫ୍ ରିଭର ମୁଁ କୁହାଯାଏ କାହାକୁ ନା କୋଶି। କୋଶି ନଦୀକି ବିହାରର ସରୋ ଅଫ୍ ଗଙ୍ଗା ବୋଲି କୁହାଯାଏ, ସରୋ ଅଫ୍ ବିହାର। ମନେ ରଖିବେ କୋଶି। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କୋଶି। Govind Ballabh Pant Sagar is located in which river? Govind Ballabh Pant Sagar dam is located in which river? ଆପଣଙ୍କ ଅପସନ୍ ଅଛି ଯମୁନା, ସନ୍, ରିହନ୍ଦ ଆଉ ଆପଣଙ୍କର ଅଛି ତପ୍ତି। ଆପଣ ସଠିକ୍ ଆନ୍ସର୍ ହେଇଯିବ କ୍ୱେଶ୍ଚନ୍ ନମ୍ବର 7, ସଠିକ୍ ଆନ୍ସର୍ ହେଇଯାଉଛି option number C, Rihand. Next question, which of the following tributary? ହଁ, ଯଦି ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଅପସନ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? Govind Ballabh Pant Sagar dam is located in which state? River ତ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ରିହନ୍ଦ, କିନ୍ତୁ କେଉଁ ରାଜ୍ୟରେ ଅବସ୍ଥିତ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଆପଣ ଜୁନିୟର ଆକାଉଣ୍ଟାଣ୍ଟ ଏକ୍ଜାମ୍ ଆଜି ଦେଇଛନ୍ତି, କିଛି କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆନାଲାଇସ୍ ପାଇଁ ଆପଣ କମେଣ୍ଟ ଆପଣ ହ୍ୱାଟ୍ସଅପ୍ ନମ୍ବର 7504593110ରେ ମଧ୍ୟ ସେଣ୍ଡ କରିପାରିବେ। Next question, which of the following tributary of Ganga originate from Nepal Sikkim border and join Ganga in Bangladesh? Option ଅଛି ମହାନନ୍ଦା ରିଭର, କୋଶି ରିଭର, ଗଣ୍ଡକ ରିଭର, ଗୋମତୀ ରିଭର। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 8ର option number A, Mahananda river. Mahananda river ହେଇଯିବ ଆପଣଙ୍କର right answer. Which of the following is not a left bank tributary river Ganga? Question କହୁଛି କେଉଁଟା ଆପଣଙ୍କର ଟ୍ରିବ୍ୟୁଟାରୀ ରିଭର ଗଙ୍ଗା ହିସାବରେ ଜଣାଯାଏ ନାହିଁ? ଅପସନ୍ ଅଛି ରାମଗଙ୍ଗା, କୋଶି, ମହାନନ୍ଦା, ସନ୍। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ question number 9 option number D, Son. Next question ଅଛି ଇଣ୍ଡିଆ ହାଏଷ୍ଟ ଡ୍ୟାମ୍ ଠେରି, ଇଣ୍ଡିଆର ସବୁଠୁ ବଡ଼ ଡ୍ୟାମ୍ ମନେ ରଖିବେ Tehri dam. Tehri dam located in which river? ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 10 ଅପସନ୍ ଅଛି ଭାଗୀରଥୀ, ଆଳକନନ୍ଦା, ଗଙ୍ଗା, ସୁଲତେଜ। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଭାଗୀରଥୀ। ଭାଗୀରଥୀ ନଦୀରେ ଆପଣଙ୍କର ଇଣ୍ଡିଆର ସବୁଠୁ ହାଏଷ୍ଟ ଡ୍ୟାମ୍ ଥେରି ସିଚୁଏଟେଡ୍, ଲୋକେଟେଡ୍ ବା ଅବସ୍ଥିତ। ଇଣ୍ଡିଆର ସବୁଠୁ ବଡ଼ ଡ୍ୟାମ୍ ଥେରି, ହାଏଷ୍ଟ ଡ୍ୟାମ୍, ଯେଉଁଟାକି ଭାଗୀରଥୀ ନଦୀରେ ଅବସ୍ଥିତ। ଅପସନ୍ ଆପଣଙ୍କୁ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ, ଭାଗୀରଥୀ ସରି ଥେରି ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? ଠେରି ଡ୍ୟାମ୍ କେଉଁ ରାଜ୍ୟରେ ଅବସ୍ଥିତ? ଆସନ୍ତୁ ଦେଖିବା ଆଉ କିଛି ଆପଣଙ୍କ ମାଉଣ୍ଟେନ୍ ପାସ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ପଚରାଯାଇଛି ଅଲରେଡ଼ି। ଉତ୍ତରାଖଣ୍ଡର ଗୋଟେ ମାଉଣ୍ଟେନ୍ ପାସ୍ ଆପଣଙ୍କୁ ପଚରାଯାଇଛି, ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ଦେଖନ୍ତୁ, ମାଉଣ୍ଟେନ୍ ପାସ୍ କିଛି ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସ୍ ଆପଣଙ୍କ ସହିତ ଆଲୋଚନା କରୁଛି, ଯେଉଁଟାକି ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ଏଇ ମାଉଣ୍ଟେନ୍ ପାସ୍ରୁ ଗୋଟେ ଏକ୍ଜାମ୍ରେ ଆସିବାର ଚାନ୍ସ ରହୁଛି କାଲିର ଏଲ୍ଡିସିରେ। ଅଛି ଆସିରଗଡ଼। ଆସିରଗଡ଼ ଆପଣ ମଧ୍ୟପ୍ରଦେଶ ହେଇଯିବ। ଉଡେନ୍ କୋଲ୍ ଉତ୍ତରାଖଣ୍ଡ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ମାଉଣ୍ଟେନ୍ ପାସ୍ ଆପଣ ମନେ ରଖିବେ, ମାଉଣ୍ଟେନ୍ ପାସ୍ ଆସିବାର ଗୋଟେ ଚାନ୍ସ ରହୁଛି ଆପଣଙ୍କର। ବେନିହାଲ ପାସ୍, ବେନିହାଲ ପାସ୍ ହେଇଯିବ ଆପଣଙ୍କର ଜାମ୍ମୁ କାଶ୍ମୀର। ବାରାଲାଚା ଲା ହିମାଚଳ ପ୍ରଦେଶ। ବୋମଦିଲା ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶ, ମନେ ରଖିବେ। ଚଙ୍ଗଲା ପାସ୍ ଆପଣ ଜାମ୍ମୁ କାଶ୍ମୀର। ବେସିକାଲି ପାସ୍ ଆପଣ ନର୍ଥ ଇଣ୍ଡିଆରେ ଆପଣ ଅଧିକା ଦେଖିବାକୁ ମିଳିବ। ଚନସାଲା ପାସ୍ ଆପଣ ହିମାଚଳ ପ୍ରଦେଶ। ଡେରାପମ୍ ପାସ୍ ଆପଣ ଜାମ୍ମୁ କାଶ୍ମୀର। ଦେବସା ପାସ୍ ହିମାଚଳ ପ୍ରଦେଶ। ତା ସହିତ ଆପଣ ମନେ ରଖିବେ ଡିଫୁ ପାସ୍ ଆପଣ ଅରୁଣାଚଳ ପ୍ରଦେଶ। ଡୋଙ୍ଖାଲା ସିକିମ। ଧୁମଧାର ଆପଣ ମନେ ରଖିବେ ଉତ୍ତରାଖଣ୍ଡ। ଧୁମଧାର କାଣ୍ଡି ପାସ୍ ଉତ୍ତରାଖଣ୍ଡ। ତା ସହିତ ମନେ ରଖିବେ ଫୋଟୁଲା ଜାମ୍ମୁ କାଶ୍ମୀର ଲଦାଖରେ। ଆଜିର ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି। ଲିପୁ ଲେକ୍ ପାସ୍ କେଉଁ ରାଜ୍ୟରେ ଅବସ୍ଥିତ? ଲିପୁ ଲେକ୍ ପାସ୍ ଆପଣ ମନେ ରଖିବେ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଉତ୍ତରାଖଣ୍ଡ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ଗଭର୍ଣ୍ଣର ଅଛନ୍ତି ବେବି ରାଣୀ ମୌର୍ୟା। ତା ସହିତ ମନେ ରଖିବେ ଆପଣ କାରାକୋରମ ପାସ୍, କାରାକୋରମ ପାସ୍ ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର ଅବସ୍ଥିତ। ତା ସହିତ ଆପଣ ମନେ ରଖିବେ ଲୁଙ୍ଗଲାଚା ଲା ଜାମ୍ମୁ ଆଣ୍ଡ କାଶ୍ମୀର ଲଦାଖରେ ଅବସ୍ଥିତ। ତା ସହିତ ଆପଣ ମନେ ରଖିବେ ଲମଖାଗା ପାସ୍, ଲମଖାଗା ପାସ୍ ଆପଣ ହିମାଚଳ ପ୍ରଦେଶ। ତା ସହିତ ଆପଣ ମାର୍ସିମିକ ଲା ଜାମ୍ମୁ ଆଣ୍ଡ କାଶ୍ମୀର। ଯେକୌଣସି ଲା ଆସୁଛି ଆପଣ ମନେ ରଖିବେ ସବୁବେଳେ ଜାମ୍ମୁ ଆଣ୍ଡ କାଶ୍ମୀର। ମୟାଲି ପାସ୍ ଆପଣ ଉତ୍ତରାଖଣ୍ଡ। ଏତିକି ବେସିକାଲି ଆପଣ ପାସ୍ ମନେ ରଖନ୍ତୁ। ପାସ୍ରୁ ଆଜି ଦେଖିବାକୁ କୋଶ୍ଚିନ୍ ମିଳିଛି, ସେଥିଲାଗି ମୁଁ ଆପଣଙ୍କ ସହିତ ପାସ୍ର କ'ଣ କିଛି କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କଲି। ଆଉ ଯାହା ବି ଏକ୍ଜାମ୍ର କୋଶ୍ଚିନ୍ ଆସିଛି ପିଲା ଆପଣଙ୍କର ମୋର ହ୍ୱାଟ୍ସଅପ୍ ନମ୍ବରରେ କିଛି ପିଲା ଆନାଲାଇଜ୍ କରିଛନ୍ତି। ତା ସହିତ ଆପଣ ଯଦି ଜୁନିୟର ଆକାଉଣ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, କୋଶ୍ଚିନ୍ କିଛି ଆପଣଙ୍କର ମନେ ଅଛି, ତାହେଲେ ଦୟାକରି 7504593110ରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ପର୍ସନାଲି ଆପଣ ହ୍ୱାଟ୍ସଅପ୍ କରିପାରିବେ, 7504593110ରେ ହ୍ୱାଟ୍ସଅପ୍ କରିପାରିବେ। ଯଦି ଏଇ କୋଶ୍ଚିନ୍ର PDF ଆବଶ୍ୟକ ଅଛି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଆ ଏକ୍ଜାମ୍ 100ରେ ଆପଣ ମଧ୍ୟ ଜଏନ୍ କରିକି ପେଜ୍ରେ PDF download କରିପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଲାଇକ୍ କମେଣ୍ଟ କରନ୍ତୁ।